ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில்
ସରିଲା ୫ଦିନର କସରତ, ଶେଷରେ ସଂଖ୍ୟା ଖେଳରେ ଜିତିଲେ ଟିଭିକେ ମୁଖିଆ ଥାଲାପତି। ତାମିଲନାଡ଼ୁରେ ଆଜିଠୁ ଆରମ୍ଭ ବିଜୟ ରାଜ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଆୟୋଜିତ ବିଶାଳ ଶପଥ ସମାରୋହ ଉତ୍ସବରେ ତାମିଲନାଡ଼ୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଟିଭିକେ ମୁଖ୍ୟ ସି ଯୋଶେଫ ବିଜୟ। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥନ ଆର୍ଲେକର। ୧୯୬୭ ମସିହା ପରେ ପ୍ରଥମ ଥର ପାଇଁ ରାଜ୍ୟରେ ଅଣଦ୍ରାବିଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜୟ ଥାଲାପତି। ଚେନ୍ନାଇ ନେହେରୁ ଷ୍ଟାଡିୟମରେ ଶପଥ ନେବା ପରେ ମଞ୍ଚ ଉପରେ ଥାଇ ତିନି ବଡ଼ ଘୋଷଣା କରିଛନ୍ତି ତାମିଲନାଡ଼ୁର ନୂଆ ମୁଖ୍ୟମନ୍ତ୍ରୀ ସି ଯୋଶେଫ ବିଜୟ। ବିଜୟ ନେଇଥିବା ତିନି ନିଷ୍ପତ୍ତି ହେଉଛି ୨୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ଡ୍ରଗ୍ସ ନିୟନ୍ତ୍ରଣ ପାଇଁ ବିଶେଷ ଟାସ୍କ ଫୋର୍ସ ଓ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବିଶେଷ ଟାସ୍କ ଫୋର୍ସ। ସାଧାରଣ ଲୋକଙ୍କ ସୁବିଧା, ସମାଜର ସୁରକ୍ଷା ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଜୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବୋଲି ଘୋଷଣା କରିଛନ୍ତି।
சி ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.
କେବଳ ବିଜୟ ନୁହନ୍ତି, ତାଙ୍କ ସହିତ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବା ୯ ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ମନ୍ତ୍ରୀ ଭାବେ ଟିଭିକେର ସାଧାରଣ ସମ୍ପାଦକ ତଥା ଅଭିନେତା ଏନ୍ ଆନନ୍ଦ, ଟିଭିକେ ମହାସଚିବ କେଜି ଅରୁଣ ରାଜ, ଅଭିଜ୍ଞ ରାଜନେତା ତଥା ୧୦ ଥରର ବିଧାୟକ କେ ଏସ୍ ସେଙ୍ଗୋଟେୟନ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଜୟଙ୍କ ଦୀର୍ଘକାଳୀନ ସହଯୋଗୀ ଏବଂ ଟିଭିକେର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ପି ଭେଙ୍କଟରମଣ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେପଟେ ଦନ୍ତ ଚିକିତ୍ସକରୁ ରାଜନେତା ହୋଇଥିବା ଟି କେ ପ୍ରଭୁ, ସିଟିଆର୍ ନିର୍ମଲ କୁମାର, ରାଜମୋହନ ଶତପଥୀ ନେଇଛନ୍ତି। ସେହିପରି ଏକମାତ୍ର ମହିଳା ମନ୍ତ୍ରୀ ଭାବେ ୨୯ ବର୍ଷୀୟା ସେଲ୍ଭି ଏସ୍ କୀର୍ତ୍ତନ ଶପଥ ନେଇଛନ୍ତି। ରାଜ୍ୟପାଳ ସମସ୍ତ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତେବେ ଏହି ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଦଳର ୫ ଜଣ ବିଧାୟକ ମଧ୍ୟ ସାମିଲ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ସଂଖ୍ୟାଗରିଷ୍ଠତାକୁ ନେଇ ଦଳର ସ୍ଥିତି ଟଳମଳ ଥିବାବେଳେ ଟିଭିକେକୁ ଗତକାଲି ଡିଏମ୍କେ ସହଯୋଗୀ ଭିସିକେ ଏବଂ ଆଇୟୁଏମ୍ଏଲ୍ ସମର୍ଥନ ଦେବା ପରେ ଏହାର ସଂଖ୍ୟା ୧୨୦ରେ ପହଞ୍ଚିଛି। ସଂଖ୍ୟାଗରିଷ୍ଠତା ହାସଲ ପରେ ବିଜୟ ତାଙ୍କ ଦଳର ବରିଷ୍ଠ ନେତାମାନଙ୍କ ସହ ମିଶି ଗତକାଲି ଚତୁର୍ଥ ଥର ପାଇଁ ରାଜ୍ୟପାଳଙ୍କୁ ଭେଟି ୧୨୦ ବିଧାୟକମାନଙ୍କ ସମର୍ଥନ ପତ୍ର ଦେଇଥିଲେ ଏବଂ ରାଜ୍ୟପାଳ ଏହାକୁ ଗ୍ରହଣ କରି ବିଜୟଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ପୂର୍ବରୁ ତିନିଥର ବିଜୟଙ୍କୁ ଲୋକଭବନରୁ ଫେରାଇଥିବା ରାଜ୍ୟପାଳ ବିଜୟଙ୍କୁ ଭେଟିବା ପାଇଁ ତାଙ୍କ କେରଳ ଗସ୍ତକୁ ଶେଷରେ ବାତିଲ କରିଥିଲେ। ଚତୁର୍ଥ ଥର ସାକ୍ଷାତକାର କରିବା ପରେ ଆଜି ତାମିଲନାଡ଼ୁରେ ସରକାର ଗଢ଼ିଛନ୍ତି ଥାଲାପତି, ଯାହାକୁ ନେଇ ତାଙ୍କ ସମର୍ଥକମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ୧୩ ତାରିଖ ଅର୍ଥାତ୍ ଆସନ୍ତା ବୁଧବାର ସୁଦ୍ଧା ବିଜୟଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ବୋଲି ଲୋକଭବନ ପକ୍ଷରୁ ଜାରି ଏକ ବିବୃତ୍ତିରେ ଦର୍ଶାଯାଇଛି। Bureau report, Odisha reporter.